ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ଅଛି। ଆଜି ମୁଁ ସାଲେପୁରର ସ୍ପେଶାଲ ବିକଳି କରଙ୍କ ରସଗୋଲା ସପକୁ ଯାଇଥିଲି। ଆଉ ସେଠି ମୁଁ ଖାଇବାର ଭିଡ଼ିଓ କରିପାରିନି, ସେଥିଲାଗି ମୋତେ କ୍ଷମା କରିବେ। ଆଉ ସେଠି ମୁଁ ସବୁ ପ୍ରକାରର ମିଠା ଦେଖିଲି ଆଉ ତାକୁ ମୁଁ କ୍ୟାମେରାରେ ଭିଡ଼ିଓ ବି ରେକର୍ଡ଼ କରିକି ଆଣିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଉ ଦୋକାନ ତ ଦେଖିକି ମୁଁ ପୁରା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ଏତେ ପ୍ରକାରର ମିଠା ମୁଁ ସେଇଠି ହିଁ ଦେଖିଲି। ଆଉ ବହୁତ ସାରା ମିଠା, ବହୁତ ସାରା। ଆପଣ ଯେ କୌଣସି ପାର୍ଟି ହଉ, ଫଙ୍କସନ୍ ହଉ କିମ୍ବା କୌଣସି ଘରର, ଆମେ ତ ଓଡ଼ିଆ ଘରର ମାନେ ଝିଅ, ଓଡ଼ିଶାରେ ଜନ୍ମ ନେଇଛେ। ଓଡ଼ିଶା ଜାଣିଛନ୍ତି ଆପଣ, 12 ମାସରେ କୁହନ୍ତି 13 ପର୍ବ। ସେମିତି ସେ ଯେଉଁ 12ଟା ମାସରେ ଯେଉଁ 13ଟା ପର୍ବ ହୁଏ, 13 ପର୍ବରେ ଆମ ଘରମାନଙ୍କରେ ନିହାତି ପିଠାପଣା, ମିଠା ନିହାତି ଆବଶ୍ୟକ। ତ ଆପଣମାନେ ଯଦି ବନେଇ ପାରୁନାହାନ୍ତି, ତ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସପ୍କୁ ଯାଆନ୍ତୁ। ମୋତେ ତ ବହୁତ ପସନ୍ଦ ଲାଗିଲା। ଆଉ ମୁଁ ସେ ସପ୍କୁ ଦେଖିଲି ଯେଉଁଟା ବିକଳାନନ୍ଦଙ୍କର ହେଇଛି। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଦେଖିଲି ଆଉ ଜାଣିଲି। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଯାଆନ୍ତୁ, ମିଠା ଖାଆନ୍ତୁ। ମିଠା ତ ବହୁତ ଟେଷ୍ଟ ଥିଲା। ଆଉ ସେଠି ସବୁ ପ୍ରକାର ଜିନିଷ ବି ମିଳେ। ଆମେ ବରା ବି ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ
ଖାଇବେ କେତେ ଆପଣ? ଖାଇବେ କେତେ?
କରିଦେବି।
ବଢ଼ିଆ ଅଛି। ବଢ଼ିଆ ଅଛି। 70, 170।
ଠାକୁର ନିଅ।
ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଜାଣିଛନ୍ତି ତ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ମୋର ସବୁ ଭିଡ଼ିଓରେ କହିଛି, ପ୍ଲିଜ୍ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏତିକି କହିକି ଭିଡ଼ିଓଟି ରଖୁଛି। ନମସ୍କାର।